କବିତା ଓଠ। ଜିନ୍ସ ଟପ୍ ପରିହିତା ଯୌବନରେ ପରିପକ୍ୱ ଆଧୁନିକା ତରୁଣୀର ମୁଖମଣ୍ଡଳରେ ସୁଶୋଭିତ ଲାଇଟ୍ କଲର୍ ଲିପଷ୍ଟିକ୍ ଆଉ ଗାଢ଼ ଲାଇନର ପରିବେଷ୍ଟିତ ଦୁଇ ଗୋଲାପ ପାଖୁଡ଼ାର ଅର୍ଦ୍ଧନିମୀଳିତ ସଂଯୋଗ ହିଁ ଓଠ। ସମଟାଇମ୍ସ ମାର୍ବଲ ଠାରୁ ବି ଅଧିକ ଚିକ୍କଣ। ହଁ, ସମଟାଇମ୍ସ ମାର୍ବଲ ଠାରୁ ବି ଅଧିକ ଚିକ୍କଣ ତ ସମଟାଇମ୍ସ ବର୍ଷା ଅଭାବୀ ଫାଳ ଫାଳ ଫାଟି ଆଁ କରିଥିବା କର୍କଶ ବଧୁର ମାଟି ଏଇ ଓଠ। କୁଲଫି, ମଲେଇ, ଆଇସ୍କ୍ରିମ୍ ପରି ବର୍ଫିଲି ଆଉ ଲୋମ ଟାଙ୍କୁରେଇ ଦେହ ଥରେଇ ଦେବାର କ୍ଷମତାରେ ଜଡ଼ସଡ଼ କେବେ କେବେ ଏହାର ନରମ ସ୍ପର୍ଶ। ପୁଣି କେବେ କେବେ ଏଇ ଓଠର ନିଦାଘର ପ୍ରଚଣ୍ଡ ରୌଦ୍ରତାପର ଅଂଶୁଘାତ କରିଦେବା ଭଳି ଉଷ୍ମତାରେ ମନକୁ ସିଝେଇ ଝାଳେଇ ଦେଇଥାଏ। କେବେ କେବେ ତାର ରୋମାଣ୍ଟିକ୍ ଫିଲ୍ ସାଥେ ତାର ରୋମାଣ୍ଟିକ୍ ଟଚ୍। ଗୁରୁଗମ୍ଭୀର କଥାକୁ ବି ଅତି ସନ୍ତର୍ପଣରେ ସହଜ ସରଳ ଭାଷାରେ ମନର ଅଭିବ୍ୟକ୍ତିକୁ ପରିପ୍ରକାଶ କରିଦେବାର କ୍ଷମତା ରଖିଥାଏ ନିଜର ମନର ମଣିଷ ନିକଟରେ ଏଇ ଓଠ। ପୁଣି ସରଳ କଥାକୁ ବି ବ୍ୟକ୍ତ କରିବାକୁ ସାହସ ଜୁଟେଇ ନପାରି ପ୍ରଶ୍ନର ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇ ହରାଇ ବସେ ଇଚ୍ଛାଶକ୍ତି। ଲାଜୁକି ଆଖି ଲାଜେଇ ପଣରେ ଅନ୍ତରର କଥାକୁ ଓଠ ତଳେ ବନ୍ଦୀ କରି ଚାବି ହଜେଇ ଦେବାର ଅଭିନୟ କରେ ମୁଦ୍ରିତ ମୁଦ୍ରାରେ ଏଇ ଓଠ। ଓଠ ତୁନି ରହିଗଲେ ସବୁ କଥା କହିଯାଏ ଆଖି। ଓଠ ତୁନି ରହିଗଲେ ସବୁ କଥା କହିଯାଏ ଆଖି। ଓଠ ଯାହା କହିପାରେ ନାହିଁ କହିଯାଏ ଘୁମନ୍ତ ନିଟୋଳ ଆଖି। ଓଠ ଯାହା କହିପାରେ ନାହିଁ କହିଯାଏ ଘୁମନ୍ତ ନିଟୋଳ ଆଖି। ଆଖି ଯାହା କହିପାରେ ନାହିଁ ଓଠ କିନ୍ତୁ ବୁଝିବାକୁ ବର୍ଷ ବର୍ଷ ରହିଯାଏ ବାକି। ଓଠ ଖୋଲି ନ କହି ପାରିବା କଥା ମରମକୁ ଛୁଇଁଯାଏ ନିର୍ଭୀକତାରେ, ଅତି ସାହସିକତାରେ। ତୁନି ଓଠ ଅନେକ କଥା କହିଯାଏ। ତୁନି ଓଠ ଅନେକ କଥା କହିଯାଏ ଚୁପଚାପ ହୃଦୟର ନିବୃତ୍ତ କନ୍ଦରରେ ଏଇ ଓଠ। ଫ୍ରେଣ୍ଡସ୍, ମୋ କବିତା ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ରହୁଛି, ବାଏ।